Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫାଷ୍ଟ କଥା, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଜି ଭଲ ନ୍ୟୁଜ୍ ଅଛି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିଲେଟେଡ଼୍ରେ। ତେଣୁ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ ଅଛି ଆପଣଙ୍କର କ'ଣ ନା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ରହିଲା, ତାର ଅନଲାଇନ୍ ଆପଣଙ୍କର download admission letter for the combined recruitment exam for the junior stenographer, junior grade typist, junior typist, junior clerk। ତାର ଟୋଟାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ାକ ପାଇଁ ଲିଙ୍କ୍ ଆଭେଲେବୁଲ୍ ହେଇସାରିଛି। ଯେଉଁମାନେ ବି ଫର୍ମ ପକାଇଛନ୍ତି, ସେମାନେ ଯାଇ ଜଲ୍ଦି ଲିଙ୍କ୍କୁ କ୍ଲିକ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଯାଇ ଦେଖିପାରନ୍ତୁ। ତାପରେ ନିଯୁକ୍ତିରେ ଓମ୍ଟାର କ୍ଷୋଭ, ଯେଉଁଟାକି ରାଜ୍ୟ ଭେଷଜ ଏବଂ ଶିକ୍ଷା ତାଲିମ ନିର୍ଦ୍ଦେଶକ ଭାବେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ସରୋଜ କୁମାର ଦାୟିତ୍ୱ ଗ୍ରହଣକୁ ରାଜ୍ୟ ଭେଷଜ ଶିକ୍ଷକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଓମ୍ଟା ପକ୍ଷରୁ ଏକ ସ୍ମାରକପତ୍ର ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କୁ ପ୍ରଦାନ କରାଯାଇଛି, ଯେଉଁଟାକି ସେମାନଙ୍କର ଯେଉଁ ଆପଣଙ୍କର ସେ ଯେଉଁଟା ଗ୍ରହଣ କରିଛନ୍ତି କ'ଣ ସେ ଯେଉଁଟା ପଦବୀଟାକୁ ସେମାନଙ୍କୁ ମାନେ ଭଲ ଲାଗିନି, ଯାହାଦ୍ୱାରା କି ସେମାନେ ଏଟାକୁ କ୍ଷୋଭ ପ୍ରକାଶ କରିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅପଡ଼େଟ୍ ଅଛି। ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନିଆ ସ୍କୁଲ ବନ୍ଦ ରହିବ। ସ୍କୁଲ ତ ବନ୍ଦ ରହିବ ଆଜ୍ଞା, କିନ୍ତୁ ଏଥିରେ ଟିଚରମାନଙ୍କର କ'ଣ ହେବ? ଦେଖନ୍ତୁ, ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଏବଂ ତାପ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରିଛନ୍ତି। ଚଳିତ ଏପ୍ରିଲ ମାସ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ବିଦ୍ୟାଳୟକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯିଏକି ସୂଚନା ଅଧିକାରୀ। ତା ସହିତ ଦେଖନ୍ତୁ, ସେଇ ଆପଣଙ୍କର ଆଜିକା ନ୍ୟୁଜ୍ ଅନୁସାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ବାଲେଶ୍ୱର ତରଫରୁ ଆସିଛି କ'ଣ, to the headmaster and the headmistress of the principal all type of the school under the Baleswar district, close of the school for the student। ଦେଖନ୍ତୁ, for the students from 18/4/2024ରୁ 20/4/2024, ମାନେ ପିଲାମାନଙ୍କ ପାଇଁ। ଦେଖନ୍ତୁ, I am directed to inform you that as per the instruction received from the Department of School and Mass Education, Odisha, all the school will remain closed from 18ରୁ 20 April due to the prevailing heat wave and the increase the temperature. During this period, there will be no class for the students. However, the admission of the student and evaluation process will continue as usual. Madrasa board examination will continue to be held as per the scheduled program as the instruction of the director in the DSE of Odisha. ତାହେଲେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଏଠି କ'ଣ କରିଦେଲେ, କେବଳ ଏଇଟା କାହା ପାଇଁ ରହିଛି ନା ସ୍କୁଲର ପିଲାମାନଙ୍କ ପାଇଁ ଏଇଟା ଖୋଲା ରହିବ, ନା କି ଟିଚରମାନେ, ମାନେ ସରି, ସ୍କୁଲର ପିଲାମାନଙ୍କ ପାଇଁ କେବଳ ଏଇଟା ଛୁଟି ଅଛି। ଟିଚରମାନେ ସେମାନେ ଯେମିତି ଏଜ୍ ୟୁଜୁଆଲ୍ ଯାଉଥିଲେ, ସେଇ ଟାଇମିଂ ଅନୁସାରେ ଯିବେ। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ତା ପୂର୍ବ ଦିନ ବି ସେଇ ବାଲେଶ୍ୱର ଆସିଥିଲା କ'ଣ ନା ହିଟ୍ ୱେଭ୍ ପାଇଁ ଆପଣଙ୍କର 6:30ରୁ 10:30 ସ୍କୁଲ ହେବ, କିନ୍ତୁ ଟିଚରମାନେ କେତେ ପର୍ଯ୍ୟନ୍ତ ରହିବେ ନା 11:30 ପର୍ଯ୍ୟନ୍ତ ରହିବେ। ମାନେ ଟିଚରମାନଙ୍କୁ ଖରା କାଟୁନି, ପିଲାମାନଙ୍କୁ ଖରା କାଟୁଛି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ବାଲେଶ୍ୱର ତରଫରୁ 16 ତାରିଖର କାଲିକା ନ୍ୟୁଜ୍ ଥିଲା ଏଇଟା, ଆଜିକା ନ୍ୟୁଜ୍ ଆପଣଙ୍କର ଏଇ ଜିନିଷଟା ଥିଲା। ତାପରେ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ବିଷୟରେ ଆମେ କିଛି ଆଲୋଚନା କରିବା। ତେଣୁ ଚାରିଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଚାରିଟା କେସ୍ ବିଷୟରେ ଆମେ ଆଲୋଚନା କରିବା, କାରଣ ଚାରିଟା କେସ୍ଟା ବହୁତ କ୍ରୁସିଆଲ୍ କେସ୍। ଏବେ ନେକ୍ସଟ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କେସ୍ଟା ବି ଆପଣ ଫାଇଲ୍ କରିଥିଲା, ସେଥିରେ ବି ଆପଣଙ୍କର ହିୟରିଂ ଡେଟ୍ଟା ପଳେଇ ଆସିଛି। ତେଣୁ ଚାଲନ୍ତୁ ଆମେ ଦେଖିବା କେବେ କ'ଣ ରହୁଛି। ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଯେଉଁଟା ଅଛି ଆପଣଙ୍କର, ଦେଖନ୍ତୁ, ମୁଁ କେସ୍ ନମ୍ବରଟା ଟିକେ ବ୍ଲାଙ୍କ କରିଦେଇଛି। ତ ଫାଇଲିଂ ଡେଟ୍ଟା ଆପଣ ଦେଖିବେ, ଆପଣଙ୍କ ଫାଇଲିଂ ଡେଟ୍ଟା ହେଉଛି କେତେ? 12/4/24। ତାହେଲେ ଆପଣଙ୍କର 12/4/24 ଆପଣଙ୍କର ରହିଲା State of Odisha versus something ମଣ୍ଡଳ ଥିଲେ ତାଙ୍କର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାର, ଯିଏ ଚ୍ୟାଲେଞ୍ଜ କରିଥିଲେ କ'ଣ ଡିଷ୍ଟ୍ରିକ୍ଟ କେସ୍ ବା ଡିଷ୍ଟ୍ରିକ୍ଟଟା ଯେଉଁଟା ଆପଣଙ୍କର ଭର୍ଡିକ୍ଟଟା ଆସିଥିଲା, ତାକୁ ନେଇ ଚ୍ୟାଲେଞ୍ଜ କରିଥିଲେ 12 ତାରିଖରେ। ଦେଖନ୍ତୁ, ପୁଣି ତାପରେ ନେକ୍ସଟ ଆଉ ଗୋଟେ ଆପଣଙ୍କର ଆସିଛି କେତେ? ଦେଖନ୍ତୁ, 10/4/2024। ତାହେଲେ ସେକେଣ୍ଡ ନମ୍ବର କେସ୍ ଦେଖନ୍ତୁ, 10/4/2024ରେ କେସ୍ କୋଡ଼୍ ରହିଲା, କେସ୍ ନମ୍ବର ରହିଲା, ବେହେରା ଜଣେ ଭର୍ସେସ୍ ଚିନ୍ତାମଣି ଭୂୟାଁ। ଚିନ୍ତାମଣି ଭୂୟାଁଙ୍କର କ'ଣ ଜଜମେଣ୍ଟ ଥିଲା କି ଡିଷ୍ଟ୍ରିକ୍ଟଟା ଆପଣଙ୍କର ମେରିଟ୍ ଲିଷ୍ଟଟା ହେବ, କିନ୍ତୁ ଇଏ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟଟା ପାଇଁ କେସ୍ କରିଛନ୍ତି। କାହା ପାଖରେ? ହାଇକୋର୍ଟ ପାଖରେ ଏଟାକୁ କେସ୍ କରିଛନ୍ତି ଖାଲି। ନେକ୍ସଟ ଦେଖନ୍ତୁ, ତାପରେ ଆପଣ କ'ଣ ଅଛି? 5/4/24ରେ ରହୁଛି ଗୋଟେ ଫାଇଲିଂ ଡେଟ୍ ଥିଲା ଆପଣଙ୍କର ସେଇ ଚିନ୍ତାମଣି। ଏଟା ହେଲା କ'ଣ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ କେସ୍ ରହିଲା। ଯେହେତୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେସ୍ଟା ଫେଭରରେ ଆସିଛି ହାଇକୋର୍ଟରେ, ତେଣୁ ଏଟାକୁ ଷ୍ଟେଟ୍ ଜଜମେଣ୍ଟ ପାଇଁ ପିଲାମାନେ କେସ୍ କରିଛନ୍ତି। ତାପରେ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଯେଉଁଟା ରହିଲା 12/4, ପୁଣି ଆଉ ଗୋଟେ କେସ୍ ବି ଆସିଥିଲା କ'ଣ ନା 12/4ରେ ବି ଆସିଛି। 12/4ରେ କ'ଣ ଅଛି ନା ଷ୍ଟେଟ୍ ଅଫ୍ ଓଡ଼ିଶା। ତାହେଲେ ଏଟା ସିଏ କ'ଣ କରିଛନ୍ତି ନା ଯେଉଁମାନେ ପାଇନାହାନ୍ତି, ସେଇ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ସେମାନେ କେସ୍ କରିଛନ୍ତି। ସେ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ଆପଣଙ୍କର କେସ୍ ହେଇଛି। ତା ସହିତ ଆପଣ ଦେଖନ୍ତୁ, ପୁଣି ଆଉ ଗୋଟେ କେସ୍ ରହିଲା ଯେଉଁଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିଲା କେସ୍ଟା, ଯେଉଁଟା କି ଆପଣଙ୍କର ଯେଉଁ 9/4/2024ରେ ଫାଇଲିଂ ହେଇଥିଲା। ରେଜିଷ୍ଟ୍ରେସନ୍ ହେଇସାରିଛି କେତେ? 15/4/2024ରେ, 2 ଦିନ ପୂର୍ବରୁ ଏଇ କେସ୍ଟା ରେଜିଷ୍ଟ୍ରେସନ୍ ହେଇସାରିଛି। ଯେଉଁ ଜିନିଷଟା ଆପଣଙ୍କର ଓଡ଼ିଶା ହାଇକୋର୍ଟ, ଓଡ଼ିଶା ଯେଉଁ ଦେଇଥିଲା, ଓସେପା କ'ଣ କରିଥିଲା? ଚ୍ୟାଲେଞ୍ଜ କରିଥିଲା। କ'ଣ ନା ଡିଭିଜନାଲ୍ ବେଞ୍ଚକୁ ଚ୍ୟାଲେଞ୍ଜ କରିଥିଲା। କାହିଁକି? ଯେଉଁ ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଯେଉଁ ସେ ସଲ୍ଭଟା ବା କେସ୍ଟା ଯେଉଁ ସଲ୍ଭ ହେଇଥିଲା, ଆପଣଙ୍କର ଓସେପା ସେଥିରେ ସନ୍ତୁଷ୍ଟ ନ ହୋଇ ଆଉ ଗୋଟେ ଡିଭିଜନାଲ୍ ବେଞ୍ଚ ପାଇଁ କରିଥିଲା, ଯେଉଁଟାକି ସିଭିଲ୍ ସେକ୍ସନ୍ ରହିବ। ଏଥିରେ ଆପଣଙ୍କର ଓଡ଼ିଶାର ଚିଫ୍ ଜଷ୍ଟିସ୍ ଏଥିରେ ସେ ରହିବେ ଯାହା ବି ହେଲେ। ତାପରେ ଆପଣଙ୍କର ପେଜ୍ ନମ୍ବର ଦେଖନ୍ତୁ 366, ଆଉ ଫାଷ୍ଟ ପେଜ୍ ଆପଣଙ୍କ ନମ୍ବରଟା ହେଉଛି 347। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହୁଛି ନା ଏଇଟା ଆପଣଙ୍କର ଇଏ ରହିବ କି ନା ଆଡ଼ଭୋକେଟ୍ ଜେନେରାଲ ରହିବେ। ଫାଷ୍ଟ କଥା ଓସେପା, ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ଏଥିରେ କ'ଣ ରହିବେ? ସାମିଲ ହେବେ। ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ କି ଏଇଟା ଆପଣ ସେକ୍ସନ୍ ସବୁ ଦେଇ ଦିଆଯାଇଛି। ତ ଆପଣଙ୍କର ପ୍ରଧାନ ରହିଲେ ଯିଏ ଆଡ଼ଭୋକେଟ୍ ଜେନେରାଲ, ସିଏ ଆପଣଙ୍କର ପୁରା ଟୋଟାଲି ଗଭର୍ଣ୍ଣମେଣ୍ଟକୁ ଏଥିରେ ଲିଡ୍ କରିବେ। ତାପରେ ଏଇଟା ରହିଲା ଆପଣଙ୍କର ଏଇ ଚାରିଟା କେସ୍ ପରେ। ତାପରେ ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର ପୁଣି ଆଉ ଗୋଟେ ଆପଣଙ୍କର କେସ୍ ରହିଲା କ'ଣ ନା 3/4ରେ ଆପଣଙ୍କର ଯେଉଁ ଆଉ ଗୋଟେ କେସ୍ଟା ଆପଣଙ୍କର ଫାଇଲିଂ ହେଇଥିଲା, ତାହେଲେ ଆପଣଙ୍କର ସେଟାର ଡେଟ୍ଟା ଆପଣ ରେଜିଷ୍ଟ୍ରେସନ୍ ହେଇସାରିଛି କେତେ ନା 8/4ରେ ରେଜିଷ୍ଟ୍ରେସନ୍ ହେଇସାରିଛି। 8/4 ଯେଉଁଟା ରେଜିଷ୍ଟ୍ରେସନ୍ ହେଇସାରିଛି, ନେକ୍ସଟ ଆପଣଙ୍କର ହିୟରିଂ ଆପଣଙ୍କର ମେ ମାସ ହେବ। ତେଣୁ ଏବେ ଗୋଟି ଗୋଟି ଆପଣ ଯେଉଁ ଯେଉଁ କେସ୍ ସବୁ ଆପଣଙ୍କର ହାଇକୋର୍ଟରେ ରେଜିଷ୍ଟ୍ରେସନ୍ ହେଉଛି ବା ଯେଉଁ ଆପ୍ଲାଏ ହେଇଥିଲା, ସବୁ ଗୋଟେ ଗୋଟେ କରି ଏବେ ରେଜିଷ୍ଟ୍ରେସନ୍ କରାଯାଉଛି। ଯେଉଁ ଯେଉଁ କେସ୍ ଗୁଡ଼ାକୁ ରେଜିଷ୍ଟ୍ରେସନ୍ କରାଯାଉଛି, ସେ ରେଜିଷ୍ଟ୍ରେସନ୍ ଡେଟ୍ଟା ସେମାନେ ଦେଇ ଦେଉଛନ୍ତି। ମୋଟ ଉପରେ କହିବା ପାଇଁ ଗଲେ ଏଇଖିଣା ହାଇକୋର୍ଟରେ ପାଖାପାଖି 7ରୁ 8ଟା କେସ୍ ଆପଣଙ୍କର ଜୁନିୟର ଟିଚର ରିଲେଟେଡ଼ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ତା ମଧ୍ୟରୁ ଗୋଟେ ଓସେପା ଆପଣଙ୍କ ରେଜିଷ୍ଟ୍ରେସନ୍ କରିଛି, ତା ସହିତ ବହୁତ ପିଲା ମଧ୍ୟ ଏଥିରେ କ'ଣ କରିଛନ୍ତି ନା ରେଜିଷ୍ଟ୍ରେସନ୍ କରିଛନ୍ତି। ତାହେଲେ ଏଥିରେ ଯେଉଁ ଡିଭିଜନାଲ୍ ବେଞ୍ଚ ପାଇଁ ଯେଉଁ ପିଲା ଆପ୍ଲାଏ କରୁଛନ୍ତି, ଗୋଟେ ଗୋଟେ ଆପଣଙ୍କର କେସ୍ ନମ୍ବରଟା ଆଉ କେସ୍ ଡେଟ୍ଟା ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ହାଇକୋର୍ଟ କ'ଣ କରିବେ ନା ସେକେଣ୍ଡ ହିୟରିଂ ପାଇଁ ଗୋଟେ ଡେଟ୍ ଦେବେ। ସେଇ ସେକେଣ୍ଡ ହିୟରିଂ ଡେଟ୍ ବା ଯେଉଁ ସେକେଣ୍ଡ ଯେଉଁ ଆପଣଙ୍କର ହିୟରିଂ ଯେଉଁଟା ହେବ, ଫାଷ୍ଟ ଯେଉଁ ହିୟରିଂଟା ହେବ, ସେଥିରେ ଆପଣଙ୍କର ଡେଟ୍ ଦେବେ। ସେଇ ଡେଟ୍ ଅନୁସାରେ ସବୁ ଜିନିଷ ତାଙ୍କର ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଗୁଡ଼ାକୁ ସେମାନେ ଦେଖିବେ। ଦେଖି ସାରିଲା ପରେ ଯଦି ସେମାନେ ସାଟିସ୍ଫାଏଡ଼୍ ହେଲେ, ତାହେଲେ ସେଇଠି କେସ୍ଟାକୁ, ଯଦି ସାଟିସ୍ଫାଏଡ଼୍ ହେଲେ କେସ୍ଟା ଆଗକୁ ଯିବ। ଯଦି ସାଟିସ୍ଫାଏଡ଼୍ ସେମାନେ ନ ହେଲେ, ତାହେଲେ କେସ୍ଟାକୁ ସେଇଠି ଡିସ୍ପୋଜ୍ କରିଦିଆଯିବ। ଡିସ୍ପୋଜ୍ କରିଦିଆଯାଇକି ସେ କେସ୍ଟାକୁ ସେଇଠି ଲାପ୍ସ କରିଦିଆଯିବ। ଯଦି ସେ ସାଟିସ୍ଫାଏଡ଼୍ ହେଇଗଲେ, ତାହେଲେ ସେ କେସ୍ଟାକୁ ଫର୍ଦର ସେମାନେ ଆଗକୁ ନେବେ। ତାହେଲେ ଆପଣଙ୍କର ଆର ମାସ, ଆପଣଙ୍କର ଯେଉଁ ମେ ମାସଟା ଆପଣଙ୍କର ବହୁତ କ୍ରୁସିଆଲ୍ ରହୁଛି। ମେ ମାସଟା କାହିଁକି ଦେଖନ୍ତୁ, ମେ ମାସରେ ଆପଣଙ୍କର ଓସେପା ତା ସହିତ ଜଜମେଣ୍ଟ ରହୁଛି। ଓସେପା ସହିତ ବହୁତ ପିଲା ତା ସହିତ କ'ଣ କରୁଛନ୍ତି, ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ମାନେ କ'ଣ କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି। ତା ମାନେ ବି ଓସେପା ମଧ୍ୟ ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ମଧ୍ୟ ଓସେପା ବି ଚ୍ୟାଲେଞ୍ଜ କରୁଛି। ତେଣୁ ଏଇ ଦୁଇଟା କେସ୍କୁ ମର୍ଜ ହେବ। ମର୍ଜ ହେଇସାରିଲା ପରେ ଗୋଟେ ଭର୍ଡିକ୍ଟରେ ସେମାନଙ୍କର ରାୟ ଆସିବ। ଡିଭିଜନାଲ୍ ବେଞ୍ଚ ମାନେ ଦୁଇଟା ଜଜ୍ ବସିବେ, ଜଣେ ଚିଫ୍ ଜଷ୍ଟିସ୍ ବସିବେ, ଆଉ ଜଣେ ଯିଏ ଥିଲେ କିଏ, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ସେ ସେଠି ରହିବେ। ତେଣୁ ଆପଣଙ୍କର ଡିଭିଜନାଲ୍ ବେଞ୍ଚରେ ଆପଣଙ୍କର ଏଇ ଜିନିଷଟା ଚାଲିଲେ ଟୋଟାଲ୍ ଆପଣଙ୍କର ଯେତିକି ସବୁ କେସ୍ ଆସିବ, ସବୁ ଗୋଟେ ଜାଗାରେ ମର୍ଜ ହେବ। ମର୍ଜ ହେଇସାରିଲା ପରେ କ'ଣ ହେବ ନା ସବୁ ଜିନିଷ ମର୍ଜ ହେଇସାରିଲା ପରେ ସେଇ ଅନୁସାରେ ସେମାନେ ଏଟାକୁ କ'ଣ କରିବେ, ଦେଖିବେ। ଦେଖି ସାରିଲା ପରେ ସେଇ ଅନୁସାରେ ସେମାନେ ତାକୁ କ'ଣ କରିବେ, ମାନେ ବିଟ୍ ବାଇ ବିଟ୍ ପଢ଼ିକି ତାପରେ ଗୋଟେ ନୂଆ ରାୟ ଦେବେ, ଯଦ୍ୱାରା କି ଟିକେ ପ୍ରୋସେସ୍ ତ ଲାଗିବ। କାରଣ ଯେହେତୁ ଜିନିଷଟା 2016ରେ ପାଖାପାଖି ଆପଣଙ୍କର ଏଇଟା 2 ବର୍ଷ ପଳେଇଥିଲା। ଆପଣଙ୍କର କ'ଣ ନା ସିଲେକ୍ସନ୍ ପ୍ରୋସିଜିଓର 2 ବର୍ଷ ପଳେଇଥିଲା। କାହିଁକି ନା ଆପଣଙ୍କର ହାଇକୋର୍ଟରେ କେସ୍ ଚାଲିଥିଲା। ଯେହେତୁ ହାଇକୋର୍ଟରେ କେସ୍ ଚାଲିଥିଲା, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ଟା ସେଦିନ ସେ ବର୍ଷ ବି ଥିଲା, ଏ ବର୍ଷ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ଟା ରହୁଛି, ଯାହାଦ୍ୱାରା କି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମାନେ ପିଲାମାନେ ଗତି କରୁଛନ୍ତି। କାରଣ ଯେଉଁ ପିଲାର ବି ହେଇଛି ବା ଯେଉଁ ପିଲାର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲାଗୁଛି ହେବ ବା ଯେଉଁ ପିଲାଙ୍କର ଫାଷ୍ଟ ପ୍ରାୟୋରିଟିରେ ହେଇଛି, ସେମାନେ କ'ଣ କରିବେ? କେହି ଏଥିରେ କିଛି ପ୍ରାୟ ମାନେ କିଛି ଜିନିଷ ଦେଇପାରୁନାହାନ୍ତି, ଯେଉଁଟାକି ଗୋଟେ କ'ଣ କରୁଛି ନା ସମସ୍ତଙ୍କୁ ମାନେ କ'ଣ କରୁଛି ନା ଗୋଟେ ଚିନ୍ତାର ଘେରକୁ ସେମାନଙ୍କୁ ଟାଣି ନେଉଛି, ଯାହାଫଳରେ ଏଇଟା ସମସ୍ତେ ଗୋଟେ ମୁଣ୍ଡ ବ୍ୟଥାର ଏତେ ପର୍ଯ୍ୟନ୍ତ କାରଣ ହେଇସାରିଛି। ତେଣୁ ଏଇ JTS process ଆଗକୁ ସରୁ ଜଲ୍ଦି, ସରିଲା ପରେ ହିଁ ଆଉ ଗୋଟେ ପ୍ରୋସେସ୍ ପୁଣି ଷ୍ଟାର୍ଟ ହେବ। କାରଣ 10,000 ପୋଷ୍ଟ ଯେଉଁ ବାହାରିବ ବୋଲି ଗଭର୍ଣ୍ଣମେଣ୍ଟ କହିସାରିଛି, ଆଟଲିଷ୍ଟ ଆପଣଙ୍କର 20,000 ପୋଷ୍ଟଟା ସରିଲା ପରେ ହିଁ 10,000 ପୋଷ୍ଟ ଆଡ଼ିକି ଗଭର୍ଣ୍ଣମେଣ୍ଟ ଗତି କରିବ। ଯେତେ ପର୍ଯ୍ୟନ୍ତ 10,000 ପୋଷ୍ଟଟା ସରିନି, ସେତେ ପର୍ଯ୍ୟନ୍ତ 20,000 ବା 20,000 ପୋଷ୍ଟଟା ସରିନି, 10,000 ପଏଣ୍ଟ ଗୋଟେ ନାଇଟ୍ ମେୟର ବା ଗୋଟେ ମାନେ ଦିବାରାତ୍ରି ଭଳିଆ ଜିନିଷଟା ରହିକି ଚାଲିବ। ତାପରେ ନେକ୍ସଟ ଲାଷ୍ଟ ଅପଡ଼େଟ୍ ଆପଣ ଗୋଟେ ଅଛି ଆପଣଙ୍କର ଦେଖନ୍ତୁ, ଚାରି ଶିକ୍ଷକଙ୍କୁ ଭିଜିଲାନ୍ସର ନୋଟିସ୍। କ'ଣ ହେଇଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର କରିଥିବା ଅଭିଯୋଗରେ ଫିରିଙ୍ଗିଆ ବ୍ଲକର ପିପିଲିମାଳ ଉଚ୍ଚ ବିଦ୍ୟାଳୟର ଚାରିଜଣ ଶିକ୍ଷକଙ୍କୁ ନୋଟିସ୍ ଜାରି କରିଛି ଭିଜିଲାନ୍ସ ବିଭାଗ। ଶିକ୍ଷକମାନଙ୍କ ନାଁ ଦିଆଯାଇଛି। କାହିଁକି ଏଥିରେ ଭିଜିଲାନ୍ସ? ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର ଅଭିଯୋଗ। ତାହେଲେ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ ଅର୍ଥ ହେରଫେର ହେଇଥିଲା, ଯେଉଁ ଆପଣଙ୍କର କୋଭିଡ଼ ଟାଇମ୍ରେ ଆପଣଙ୍କର ଯେଉଁ ଅର୍ଥ ହେରଫେର ହେଇଥିଲା, ଯେଉଁଥିପାଇଁ କି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଆସିଯାଇଛି। ଇତିମଧ୍ୟରେ ଫିରିଙ୍ଗିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଅଧିକାରୀ ମଧ୍ୟ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏସବୁ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ କ'ଣ କରିଛନ୍ତି ନା ଜାରି କରିଛନ୍ତି। ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟ ରହିକି ଏସବୁ ଜିନିଷ, ଛୋଟ ଛୋଟ ଜିନିଷ କେଉଁଠି ନା କେଉଁଠି ସମାଜ ପାଇଁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ଆଉ ଏଟାକୁ ଶିକ୍ଷକ ସମାଜ ଏଟାକୁ ଭୁଲିକି ଯେଉଁଟା ତାଙ୍କର ମେନ୍ ରହୁଛି, ଯେଉଁଟା ଏଜୁକେସନ୍ରୁ ପାଠ ପଢ଼େଇବା ଆଉ ରେସ୍ପେକ୍ଟଟା ରଖିବା, ସେମାନେ ସମାଜରେ ତାଙ୍କ ପ୍ରତି ଗୋଟେ ରେସ୍ପେକ୍ଟ ରଖିବା, ସେଇଟାକୁ ସେମାନେ କଣ୍ଟିନ୍ୟୁ କରନ୍ତୁ। ତେଣୁ ଲାଷ୍ଟରେ ଆପଣଙ୍କୁ କ'ଣ କହିବି, ଜୁନିୟର ଟିଚର ପାଇଁ ସମସ୍ତେ ୱରି ହୁଅନ୍ତୁ ନାହିଁ। ତ ଆପଣଙ୍କର ପାଖାପାଖି 3 ମନ୍ଥ କି 4 ମନ୍ଥ ହିସାବରେ ଆପଣ ମାନିକି ଚାଲନ୍ତୁ। ତାପରେ ଆପଣଙ୍କର ଯାହା ବି ଆପଣଙ୍କ ରେଜଲ୍ଟ ଆସିବା କଥା ଆପଣ ପାଇଯିବେ। ତ ସେତେ ପର୍ଯ୍ୟନ୍ତ ନିଜକୁ ଟିକେ ଧୈର୍ଯ୍ୟ ଧରି ରଖନ୍ତୁ ଆଉ ସମୟ ଆଉ ପଢ଼ାପଢ଼ି ମଧ୍ୟ ଜାରି ରଖିଥାନ୍ତୁ, ଯେଉଁଟାକି ଆଗର LTRଟା ଆସୁଛି, ତା ସହିତ SSB TGT ମଧ୍ୟ ଆସୁଛି, ଯେଉଁମାନେ B.Ed ପିଲା ରହିଲେ। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍, ଯେମିତି ଫରେଷ୍ଟ ଗାର୍ଡ଼ ଆସିଗଲା, ଏମିତି RI ଅମିନ ଆସିଗଲା, ICDS ଆସିଗଲା, ସେଥିପାଇଁ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଜୁନିୟର ଟିଚର ସ୍କିମାଟିକ୍ର ମୁଁ ଆପଣଙ୍କୁ ପ୍ରଦାନ କରିପାରିବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।